ଗଞ୍ଜାମ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଅନୁଷ୍ଠିତ ହୋଇଯାଇଛି ଧର୍ମରକ୍ଷା ନିଧି ଅର୍ପଣର ଏକ କାର୍ଯ୍ୟକ୍ରମ। ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ନିକଟସ୍ଥ ରେଭିନ୍ୟୁ ବଙ୍ଗଳାରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଉକ୍ତ କାର୍ଯ୍ୟକ୍ରମଟି ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରୀ ଅଧ୍ୟକ୍ଷ ଡାକ୍ତର ଭବାନୀ ଶଙ୍କର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା।
ଜଗଦମ୍ବ।
ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଇଚଲକରଞ୍ଜି ବଜରଙ୍ଗ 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 ଦଳ।
ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପୂର୍ବ ପ୍ରାନ୍ତ ସଂଗଠନ ମନ୍ତ୍ରୀ ଶ୍ରୀ ଆନନ୍ଦୀ ଜି ପାଣ୍ଡେ ଯୋଗଦେଇ ଧର୍ମରକ୍ଷା ଏବଂ ଦେଶରକ୍ଷା ଲାଗି ତନ୍ ମନ ଧନ ଅର୍ପଣ କରିବାକୁ କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ ଦେଇଥିଲେ।
ବଜରଙ୍ଗ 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 ଦଳ।
ଏପଟେ ମୁଖ୍ୟ ବକ୍ତା ଭାବେ ପୂଜ୍ୟ ମହନ୍ତ ଶ୍ରୀ ଚିନ୍ମୟାନନ୍ଦ ମହାରାଜ ଆଶୀର୍ବଚନ ପ୍ରଦାନ କରିଥିଲେ। ଏହା ସହ ପ୍ରତ୍ୟେକ ହିନ୍ଦୁ ନିଜ ରୋଜଗାରର କିଛି ଅଂଶ ଧର୍ମ ଦେଶ ପାଇଁ ଅର୍ପଣ କରିବା ଆବଶ୍ୟକ ବୋଲି ବକ୍ତବ୍ୟ ରଖିଥିଲେ।
ଜୟ ଶ୍ରୀରାମ।
ଏହି କାର୍ଯ୍ୟକ୍ରମରେ ବଜରଙ୍ଗ ଦଳର ପ୍ରାନ୍ତ ସଂଯୋଜକ ଅମ୍ବିକା ଦାସ, ବିଭାଗ ସଂଯୋଜକ ଗୌତମ ମହାରଣା, ନୀଳାଞ୍ଚଳ ବିଷୋୟୀ, ରାହୁଲ ପାତ୍ର, ଶିବଦତ୍ତ ଦାସ, ସୁସ୍ମିତା ବେହେରା, ସ୍ନିଗ୍ଧା ଜେନା, ସଂଯୁକ୍ତା ପାଣିଗ୍ରାହୀ, ସନ୍ତୋଷୀ ଦାସ, ଲଳିତ ମୋହନ ସେଠୀ, ବାବୁ ମଣ୍ଡଳ, ବାଲକ୍ରିଷ୍ଣା ରେଡ୍ଡି, ରାମ ଦାସ, ଶିବ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ବାଲକୃଷ୍ଣ ରେଡ୍ଡୀଙ୍କୁ ଗଞ୍ଜାମ ବଜରଙ୍ଗ ବଳ ଉପାସନା କେନ୍ଦ୍ର ପ୍ରମୁଖ ଭାବେ ନୂତନ କାର୍ଯ୍ୟ ପ୍ରଦାନ କରାଯାଇଥିଲା। ଅନୁଷ୍ଠିତ ଏହି ବୈଠକଟି ଅରୁଣ ପ୍ରସାଦ ପାଢ଼ୀ ପରିଚାଳନା କରିଥିବା ବେଳେ ରାଜୀବ ନେତ୍ର ଖାଡ଼େଙ୍ଗା ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଶାନ୍ତିପାଠ ଜୟଘୋଷ ସହ କାର୍ଯ୍ୟକ୍ରମକୁ ସମ୍ପାଦନ କରାଯାଇଥିଲା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ରାମଙ୍କ ସହ ଗୁଣନିଧି ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।